ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦଶମିକ ସଂଖ୍ୟାର ପାର୍ଟ 3 ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଦୁଇଟି ପାର୍ଟ ଆମେ ଆଲୋଚନା କରିଛେ। ପ୍ରଥମ ପାର୍ଟରେ ଦଶମିକ ସଂଖ୍ୟା କାହାକୁ କହନ୍ତି ଆମେ ଆଲୋଚନା କରିଛେ, ତାର ରୂପ କିପରି ଆଲୋଚନା କରିଛେ, ଭଗ୍ନାଂଶରୁ କିପରି ଦଶମିକ ନିର୍ଣ୍ଣୟ କରାଯିବ, ଦଶମିକରୁ କିପରି ଭଗ୍ନାଂଶ ନିର୍ଣ୍ଣୟ କରିବ ତାହା ମଧ୍ୟ ଆଲୋଚନା କରିଛେ। ସେକେଣ୍ଡ ପାର୍ଟରେ ଆମେ ଦଶମିକ ସଂଖ୍ୟାର ସାନ ବଡ଼, କିଏ ସାନ ହେବ, କେଉଁ ଦୁଇଟି ସଂଖ୍ୟା ମଧ୍ୟରେ, ଦଶମିକ ସଂଖ୍ୟା ମଧ୍ୟରେ କିଏ ବଡ଼ ସାନ ଆମେ ଆଲୋଚନା କରିଛେ। ଟଙ୍କା ପଇସା ଦୈର୍ଘ୍ୟ ମାପିବା, ଓଜନର ପରିମାଣ କିପରି ଦଶମିକ ସଂଖ୍ୟାର ବ୍ୟବହାର ହେଉଛି ତାହା ମଧ୍ୟରେ ଆଲୋଚନା କରିଛେ। ଏହି ପାର୍ଟଟିରେ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟା, ଦୁଇଟି ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ କିପରି, ଦୁଇଟି ଦଶମିକ ସଂଖ୍ୟାକୁ କିପରି ମିଶାଇବା, କିପରି ଫେଡ଼ିବା, କିପରି ଗୁଣିବା, କିପରି ହରିବା ତାହା ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଯଦି ଆପଣ ଗୋଟିଏ ବି ପଏଣ୍ଟ ମଧ୍ୟରୁ ମିସ୍ କରିବେ ତାହେଲେ ଆପଣମାନେ ବୁଝିପାରିବେ ନାହିଁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଯୋଗ ବିଷୟରେ ଜାଣିବା। ମନେକର ଦୁଇଟି ସଂଖ୍ୟା ଦେଇଛି 0.35, ଆମେ କହିଛେ 0.35 ପଢ଼ିବା ନାହିଁ, ଶୂନ ଦଶମିକ ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ଗୋଟି ଗୋଟି ପଢ଼ିବା। 0.35 ଓ 0.42କୁ ଆମେ ମିଶାଇବା ବା ଯୋଗ କରିବା। ଯୋଗ କରିବାର ଏଠି ଟ୍ରିକ୍ କ'ଣ ହେଉଛି ନା, ଆମେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବା, ତାପରେ ମିଶାଣ ଭଳି ମିଶାଇଦେବା, ସାଧାରଣ ମିଶାଣ ଭଳି ମିଶାଇଦେବା, ସାଧାରଣ ଯୋଗ ଭଳି ମିଶାଇଦେବା, ତାପରେ ଦଶମିକ ଚିହ୍ନ ଦେଇଦେବା। ଦଶମିକ ଚିହ୍ନ ଯେଉଁଠି ରହିବ ସେଠି ଦେବା। ଠିକ୍ ଅଛି। କୋଶ୍ଚିନ୍ ଯେ କ'ଣ ହେଉଛି ନା 0.35 ଯେଉଁଭଳି ମିଶାଣ ଲେଖା ହେଉଛି, ଆମେ ପ୍ରଥମ ସଂଖ୍ୟାଟି ଲେଖିଲେ, ତାପରେ ଅଛି 0.42। ସ୍ଥାନୀୟ ମାନ ଅନୁସାରେ ଏଠି ଦଶମିକ ତଳେ ଦଶମିକ ରହିବ, ଏଠି ଉପରେ କ'ଣ ଅଛି 0.42, ଏକ ଘର ତଳେ ଏକ ଘର ରହିଲା, ଦଶାଂଶ ତଳେ ଦଶାଂଶ ରହିଲା, ଶତାଂଶ ତଳେ ଶତାଂଶ ଘର ରହିଲା। ତାହେଲେ ନର୍ମାଲି ସାଧାରଣତଃ ଯୋଗ ଭଳି ଆମେ ମିଶାଇବା। 5 2 7, 4 3 7, ଦଶମିକ ପଏଣ୍ଟ ଦଶମିକ ଓହ୍ଲାଇଲା, 0 0 0, କେତେ ହେଲା ନା 0.77। ଯଦି ଆମେ ଆଉ ଗୋଟେ ସଂଖ୍ୟା ମିଶାଇବା 0.63 ଆଉ କେତେ ନା ପ୍ଲସ୍ 1.581 ଦେଇଛି। ଆମେ କ'ଣ କରିବା ନା ସ୍ଥାନୀୟ ମାନ ଅନୁସାରେ ଆକୁ ଲେଖିବା। ପ୍ରଥମେ ଏଇ ସଂଖ୍ୟାଟି ଲେଖିଲୁ 1.581, ତା ତଳେ କିଏ ଅଛି ନା ଏକ ଏକ ଘରେ ଅଛି, ଏଠି କିଏ ଅଛି ନା 0.63, ଏକ ଘରେ ଶୂନ ଅଛି, ଶୂନକୁ ଶୂନ ଲେଖିବା। ଦଶମିକ ଦଶାଂଶ ଘରେ ଏଠି କିଏ ଅଛି ନା 6 ଅଛି, ଲେଖିଦେଲେ। ଶତାଂଶ ଘରେ 3 ଅଛି, ଲେଖିଦେଲେ। ସହସ୍ରାଂଶ ଘରେ ଏଠି କିଛି ନାହିଁ, ମାନେ ମୁଁ କହିଥିଲି ଡାହାଣ ପଟେ ଶୂନ ଦେଲେ ଏହାର ସଂଖ୍ୟାର ମୂଲ୍ୟ ବଦଳିବ ନାହିଁ, ଯେଉଁଭଳି ସଂଖ୍ୟା ଅଛି ସେଇଭଳି ରହିବ। ଡାହାଣ ପଟରେ ମିଶାଇବା ପାଇଁ ସୁବିଧା ହେବ, ତେଣୁକରି ଆମେ ଶୂନ ଗୋଟେ ଦେବା। ତାପରେ ଆମେ ମିଶାଇବା, ମିଶାଣ ଚିହ୍ନ ଦେଲେ 1ରେ 0 ମିଶିଲେ 1, ନର୍ମାଲି ସାଧାରଣ ମିଶାଣ ଭଳି ମିଶାଇବା। 8 3 11 1 1, 6 5 11 1 12 2 1 1, ତ 1 ଏଠି ହେଲା 1 1 2, 2.211 ଆନ୍ସର୍ ଆମେ ପାଇଗଲେ। ଆଉ କିଛି ଆମେ କୋଶ୍ଚିନ୍ ଲେଖିବା। କିଛି କୋଶ୍ଚିନ୍ ଏଠି ଦେଇଛି, ଚାରୋଟି କୋଶ୍ଚିନ୍ ଆମେ ଲେଖିଲେ। ଏ କୋଶ୍ଚିନ୍ ଗୁଡ଼ିକୁ ଆମେ କ'ଣ କରିବା, ଏ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ ମିଶାଇବା, ମିଶାଇ ତାର ଆନ୍ସର୍ ବାହାର କରିବା। ଏଠି ତିନୋଟି ସଂଖ୍ୟାର ମିଶାଣ ଫଳ ଦେଇଛି, ତିନୋଟି ଦଶମିକ ସଂଖ୍ୟାର ଯାହା ଭଳି ଲେଖା 0.75 ଲେଖିଦେବା। ମିଶାଣରେ ଛୋଟ ସଂଖ୍ୟାକୁ ଉପରେ ଲେଖିପାରିବ, ବଡ଼ ସଂଖ୍ୟାକୁ ତଳେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଠି ଦେଇଛି 10.531, ଆମେ ଦଶମିକ ଜାଗାରେ ଦଶମିକ ଲେଖିବା, 10.531 ଲେଖାଗଲା। ସ୍ଥାନୀୟ ମାନ ଅନୁସାରେ ଦଶମିକ ଜାଗାରେ ଦଶମିକ ରହିଲା, ଏକ ଘରେ ଏକ ଘର ରହିଲା, ଦଶ ଘରେ ଦଶ ଘର ରହିଲା, ଦଶାଂଶ ଘରେ ଦଶାଂଶ ଘର ଲେଖା, ଶତାଂଶ ଘରେ ଶତାଂଶ ଲେଖା ହେଲା, ସହସ୍ରାଂଶ ଘରେ ସହସ୍ରାଂଶ ଲେଖାଯିବ। ଆଉ କେତେ ଦେଇଛି ନା 3.7, ଏଇଭଳି ଲେଖିଲେ। ଆମେ କ'ଣ କରିବା, ଯେଉଁଠି ମିଶାଣ ଯୋଗ କରିବା ପାଇଁ ସୁବିଧା ହେବ ଏଠି ଶୂନ ଦେଇଦେବା, ଏଠି ଶୂନ ଦେଇଦେବା, ଏଠି ଶୂନ ଲେଖିପାରିବା। ଶୂନରେ ଏକ ମିଶିଲେ କେତେ ହେବ? ଏକ ହେବ। 5 3 8, 7 5 12, 7 19, 9 ରଖିନେଲା ଏକ, ଏଠି ଏକ ପଳେଇଲା, 3 1 କେତେ? 4, ଏଠି 1, 14.981 ହେଇଗଲା। ନର୍ମାଲି ସାଧାରଣ ମିଶାଣ ଭଳି ମିଶାଇଦେଲ, ତାପରେ କ'ଣ ଦଶମିକ ଦେଇଦେଲ। ଏଠି ସେଭଳି ଆଉ ଗୋଟେ ଦେଖିବା, ଏଇ ପଏଣ୍ଟଟାକୁ ଦେଖି, ଏଇଟାକୁ ଦେଖିବା। 7.75 ସବୁ ମିଶାଣ ଫଳ, ଯୋଗ ଫଳ। 7.75ରୁ ଯଦି 5.25 ଆମେ ମିଶାଇବା, ତାହେଲେ କେତେ ହେବ? ନର୍ମାଲି ଦେଖନ୍ତୁ, ସ୍ଥାନୀୟ ମାନ ଅନୁସାରେ ଲେଖା ହେଇଛି। ଦଶମିକ ଘର ତଳେ ଦଶମିକ ଘର ରହିଲା, ଏକକ ଘର ତଳେ ଏକକ ଘର ରହିଲା, ଦଶାଂଶ ତଳେ ଦଶାଂଶ ରହିଲା, ଶତାଂଶ ତଳେ ଶତାଂଶ ରହିଲା। ପ୍ରଥମେ ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିଦେଲେ, ତାପରେ ସାଧାରଣ ଯୋଗକ୍ରିୟା, ସାଧାରଣ ମିଶାଣ ଭଳି ଆମେ ମିଶାଇଦେବା। 5 5 10, ଶୂନ ରଖିନେଲା 1, 7 2 9 1 10, ଶୂନ ରଖିନେଲା 1, 7 5 12, 1 13। କେତୋଟି ଘର ଛାଡ଼ି ଦଶମିକ ଚିହ୍ନ ଦିଆଯାଇଛି ନା ଦଶମିକ ପରେ କେତୋଟି ଘର ଅଛି ନା ଦୁଇଟି ଘର। 13.00, ଯିଏ ଯାହାର ଅର୍ଥ ହେଉଛି 13। ଠିକ୍ ଅଛି, ଏଟା ଆମେ ଦଶମିକ ମିଶାଣ ଜାଣିଲେ। ଦଶମିକ ବିୟୋଗ ଫଳ, ବିୟୋଗ ମାନେ ଫେଡ଼ାଣ, ଯୋଗ ପ୍ରକ୍ରିୟା ଯେଉଁଭଳି ହୋଇଥାଏ, ଫେଡ଼ାଣ ବିୟୋଗ ପ୍ରକ୍ରିୟା ବି ସେଇଭଳି ହୋଇଥାଏ। ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବା। ଦେଖିବା ଗୋଟେ ଏକ୍ଜାମ୍ପଲ୍, 7.75 ମାଇନସ୍ 5.25। ଆମେ କ'ଣ କରିବା? ସଂଖ୍ୟାଟିକୁ ସ୍ଥାନୀୟ ମାନ ଅନୁସାରେ ଲେଖିଦେବା। 7.75, ଦଶମିକ ଘର ତଳେ ଦଶମିକ ଘର ରହିବ। 5.25, ଏକ ଘରେ 5 ଅଛି, ଦଶାଂଶ ଘରେ 2 ଅଛି, ଶତାଂଶ ଘରେ 5 ଅଛି। ଫେଡ଼ିବା ନର୍ମାଲି ଯେଉଁଭଳି ଆମେ ଫେଡ଼ୁ, ସାଧାରଣ ଯେଉଁଭଳି ଫେଡ଼ୁ। 5ରୁ 5 ଗଲା 0, 7ରୁ 2 ଗଲା 5, ଦଶମିକ ଦଶମିକ ଚିହ୍ନ ରହିଲା, 7ରୁ 5 ଗଲା 2। ବୁଝିଲ? ଆଉ ଗୋଟେ କୋଶ୍ଚିନ୍ ମନେକର ଅଛି, ଏଠି କେତେ ଅଛି ନା 18.50 ମାଇନସ୍ 5.75। ଏଇଟାକୁ ଫେଡ଼ିଲେ କିପରି ହେବ ନା 18.50 ମାଇନସ୍ 5.75, ସ୍ଥାନୀୟ ମାନ ଅନୁସାରେ ଲେଖିଦେଲେ। ଏଠି କିଛି ନାହିଁ, ଏଠି କିଛି ନାହିଁ। ଆମେ କ'ଣ ଏଠି ଶୂନଟେ ଦେଇପାରିବା, ଫେଡ଼ିବା ପାଇଁ ସହଜ ହେବ। 10ରୁ 5 ଗଲା କେତେ? 0 5, 10ରୁ 5 ଗଲା 5, 0ରୁ 5 ଯାଇପାରିବ, ଏକ ଦଶ ଆଣିଲା, 10ରୁ 5 ଏଇଠୁ ଏକ ଦଶ ନେଲା, 4 ରହିଛି, 4ରୁ 7 ଗଲା ଯାଇପାରିବ ନାହିଁ, ଏକ ଦଶ ଆଣିଲା ଏଠୁ, 14ରୁ 7 ଗଲା 7, ଏଠି କେତେ ରହିଲା? 8 ଅଛି, ଏକ ଦଶ ନେଇଯାଇଛି, 7 ରହିଲା, 7ରୁ 5 ଗଲା 2, ଏଠି କେତେ? 1। ତ ହେଲା କେତେ? 12.75। ଆମେ ଫେଡ଼ାଣ ବିଷୟରେ ଜାଣିଛେ, ବଡ଼ ସଂଖ୍ୟାରୁ ସବୁବେଳେ ଛୋଟ ସଂଖ୍ୟାକୁ ଫେଡ଼ାଯିବ। 13.4ରୁ 12.8ଟା ବଡ଼ ଅଟେ। ଆମେ ଲେଖିବା 13.4 12.8 ଫେଡ଼ିବା। 4ରୁ 8 ଯାଇପାରିବ ନାହିଁ, ଏକ ଦଶ ଆଣିବ, 14ରୁ 8 ଗଲା 6, ତାପରେ ଏଠି 2ରୁ 2 ଗଲା 0, ଏଠି 1 ରହିଲା 0.6। ଫେଡ଼ାଣ ଆମେ କ'ଣ ମିଶାଣ ଯେଉଁଭଳି ଲେଖିବା, ଫେଡ଼ାଣ ସେଇଭଳି ଲେଖିବା। କ'ଣ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ଲେଖିବା। ଉପରେ ବଡ଼ ସଂଖ୍ୟା ରହିବ, ତଳେ ଛୋଟ ସଂଖ୍ୟା ରହିବ। ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିଲେ, ଲେଖିଲା ପରେ କ'ଣ ହେବ ନା ନର୍ମାଲ ସାଧାରଣ ଫେଡ଼ାଣ ଯେଉଁଭଳି ହୁଏ ସେଇଭଳି ଫେଡ଼ିବା। ଫେଡ଼ିଲା ପରେ ଦଶମିକ ଚିହ୍ନ ଦେବା। ଆମେ ମିଶାଣ ଫେଡ଼ାଣ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ଗୁଣନ ବିଷୟରେ ଜାଣିବା। ଗୁଣନ ବିଷୟରେ ଜାଣିବା। ଆମେ ଗୁଣନ ବିଷୟରେ କ'ଣ ଦେଖିବା? ଦୁଇଟି ଦଶମିକ ସଂଖ୍ୟାକୁ କିପରି ଗୁଣାଯାଉଛି। 0.3 ଗୁଣନ 0.2 ଅଛି। ଆମେ ଏଠି କ'ଣ ହେଉଛି ନା ଆମେ ଏଠି ଦେଖିବା ଦଶମିକ ପରେ ଏ ପ୍ରଥମ ସଂଖ୍ୟାରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି, କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। ଏଇ ସଂଖ୍ୟାରେ ଦଶମିକ ପରେ କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। ଅଙ୍କ ଗୁଡ଼ିକୁ ମିଶାଇ ଦେବ। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ତାହେଲେ ମିଶିକି କେତେ ହେଲା? ଗୋଟିଏ ଗୋଟେ ଦୁଇଟା ଅଙ୍କ ହେଲା। ଆମେ ଯେଉଁ ଗୁଣଫଳ ବାହାର କରିବା 0.332, ଆମେ କ'ଣ କରିବା? ନର୍ମାଲି ଆକୁ ଗୁଣିଦେବା, 3 ଦୁନେ 6। ଦଶମିକ ପରେ ଦୁଇଟି ଅଙ୍କ ରହିବାର ଅଛି, କାରଣ ଏଠି ଗୋଟିଏ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ମିଶିଯିବ, ଦୁଇଟି ଅଙ୍କ ହେଇଯିବ। ଦଶମିକ ପରେ ଦୁଇଟି ଅଙ୍କ ରହିବ, କିନ୍ତୁ ଏଠି ତ 6 ହେଲା, ତା ପୂର୍ବରୁ ଆଉ ଗୋଟେ ଶୂନ ଦେଇଦେବା, ଯିଏ ହେଇଯିବ 0.06। ବୁଝିଲ? ଏଇଭଳି ତୁମେ କରିବ। ସେଇଭଳି ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 2.4 ଆଉ କେତେ ଦେଇଛି ନା 4.2ର ଗୁଣନ ଦେଇଛି, 2.4 ସହିତ 4.2ର ଗୁଣନ। ଆମେ କ'ଣ ଜାଣିଲେ ନା ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଟୋଟାଲ ମିଶିଲେ ଦଶମିକ କେତେ? ଏକ ଏକ ଦୁଇଟା ଅଙ୍କ, ଦଶମିକ ପରେ ଦୁଇଟା ଅଙ୍କ ରହିବ। କାରଣ ଏଠି ଦଶମିକ ପରେ ଗୋଟିଏ ଅଙ୍କ, ଏଠି ଦଶମିକ ପରେ ଗୋଟିଏ ଅଙ୍କ, ଯେତେବେଳେ ମିଶିବ ଦଶମିକ ପରେ କେତେଟା ଅଙ୍କ ରହିବ ନା ଦୁଇଟା ଅଙ୍କ ରହିବ। ସାଧାରଣ ମିଶାଣ ଫଳ ଆମେ ଗୁଣଫଳ ଭଳି ଆମେ ଗୁଣିଦେବା। ନର୍ମାଲି ଆମେ କ'ଣ କରିବା ନା ଦଶମିକ ପରେ କେତୋଟି ଅଙ୍କ ଅଛି? ପ୍ରଥମ ସଂଖ୍ୟାରେ ଗୋଟିଏ ଅଙ୍କ ଏବଂ ଦ୍ୱିତୀୟ ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ଦୁଇଟି ମିଶିଲା ପରେ ଦଶମିକ ପରେ ଆମର ଆନ୍ସର୍ ହେବ ଦଶମିକ ପରେ ଦୁଇଟି ଅଙ୍କ ରହିବ। ସାଧାରଣ ଗୁଣନ ଯେଉଁଭଳି ଆମେ ଗୁଣିଦେବା, 2 ଚଉ 8, 2 ଦୁନେ 4, 4 ଚଉ 16, 6 ରଖିନେଲେ 1, 4 ଦୁନେ 8, 1 9। କେତେ ହେଲା ନା 8 6 4 10 0 1 9 1 10। ଆନ୍ସର୍ ହେଲା କେତେ ନା 10, ଆନ୍ସର୍ ହେଲା 1008। ତ ଆମେ ଜାଣିଛେ ଦଶମିକ ପରେ କେତୋଟି ଅଙ୍କ ରହିବ ନା ଦୁଇଟି ଅଙ୍କ, ତ ଆମେ ଲେଖିବା 10.08। ବୁଝିପାରିଲ? 10.08 ହେଲା। ସେଇଭଳି ଆଉ କିଛି ଏକ୍ଜାମ୍ପଲ୍ ଯଦି ଆମେ ନେବା, 2.71କୁ ଆମେ 5 ଦ୍ୱାରା ଗୁଣିବା। ଦେଖିବା 2.71 ଗୁଣନ 5। ଏଠି ଗୋଟିଏ ସଂଖ୍ୟାରେ ଦଶମିକ ଅଛି, ଆର ସଂଖ୍ୟାରେ ଦଶମିକ ନାହିଁ। ତାହେଲେ ଆମେ କ'ଣ ହେବ ଏଠି? ଏଠି ଦଶମିକ ପରେ ଆମେ ନର୍ମାଲି ଗୁଣନ ଗୁଣିଦେବା। ଦଶମିକ ପରେ ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କ ଦେଇକି ଆମେ ଦଶମିକ ଲେଖିବା। 5 କେ 5, 5 ସତା 35, 5 ରଖିନେଲା 3, 5 ଦୁନେ 10, 3 13। ତ ଆନ୍ସର୍ ହେଲା କେତେ ନା 1355। ଏଠି କେତେ? ଦଶମିକ ପରେ ଦୁଇଟି ଅଙ୍କ ଅଛି, ଆମେ ଦଶମିକ ପରେ ଦୁଇଟି ଅଙ୍କ ରଖିବା। ଦେଖିବା ଏଭଳି ଜାଗାରେ ଦଶମିକ ଦେବା ଯେଉଁ ପରେ ଦୁଇଟି ଅଙ୍କ ରହିବ। ଏଇଠି ଦେଲେ 13.55 ହେଲା। ଆଉ କିଛି ଆମେ ଏକ୍ଜାମ୍ପଲ୍ ନେବା। ଏଠି ଦେଖିବା 0.2, 0.2 ଗୁଣନ 6। ଏଠି କ'ଣ ହେବ ନା ଏଇ ଯେଉଁ ଗୁଣଫଳ, ଏଠି ଦଶମିକ ପରେ କେତୋଟି ଅଙ୍କ ଅଛି ନା ଗୋଟିଏ, ଏଠି ଦଶମିକ ନାହିଁ, ତେଣୁ ଆନ୍ସର୍ ଯାହା ହେବା ତାହା ହେବ। 6 ଦୁନେ ଆମେ ଗୁଣିଦେବା ନର୍ମାଲି, 6 ଦୁନେ କେତେ? 12। ଏବଂ ଦଶମିକ ପରେ କେତୋଟି ଅଙ୍କ ରହିବ ନା ଗୋଟିଏ ଅଙ୍କ, ତ ଆମେ ଏଇଠି 1.2 ଲେଖିବା। ବୁଝିଲ ନା? ଏଠି କ'ଣ ନା ଗୁଣନରେ କ'ଣ କହୁଛି ନା ଯେଉଁଭଳି ଗୁଣନ ତମେ ସାଧାରଣ ଗୁଣନ କରୁଛ ସେଇଭଳି ସାଧାରଣ ଗୁଣନ କରିବ। ସଂଖ୍ୟା ଦୁଇଟିରେ ଦେଖିବ ପ୍ରଥମ ସଂଖ୍ୟାରେ ଦଶମିକ ପରେ କେତୋଟି ଅଙ୍କ ଅଛି, ଦ୍ୱିତୀୟ ସଂଖ୍ୟାରେ ଦଶମିକ ପରେ କେତୋଟି ଅଙ୍କ ଅଛି, ସେମାନଙ୍କୁ ମିଶାଇ ଦେବ। ସେଇ ଅନୁସାରେ ଦଶମିକ ପରେ ଗୁଣଫଳରେ ଦଶମିକ ଚିହ୍ନ ଦେଇଦେବ। ଏଠି ଆଉ ଗୋଟେ ଦେଖିବା ଆମେ ଯଦି 1.5 ଗୁଣନ 12.5, ତ ଏଠି କେତେ ହେଲା ନା 125କୁ ଆମେ 15 ଦ୍ୱାରା ଗୁଣିବା। ନର୍ମାଲି ଆମେ ଗୁଣିଦେବା। ନର୍ମାଲ ଷ୍ଟେପ୍ 1 କ'ଣ? ନର୍ମାଲି ଗୁଣନ କରିବ, ସାଧାରଣ ଗୁଣନ କରିବ। କୋଶ୍ଚିନ୍ ଦେଇଛି ଏତିକି, ଯେଉଁଭଳି ସାଧାରଣ ଗୁଣନ କରାଯାଏ, 5 ପଞ୍ଚା 125, ଦଶା 1250, 125 ପଞ୍ଚା 5 5 1, 5 ଦୁନେ 10 1, 5 5 5 5 5 2, 5 2 2 1, 5 5 6। 125 ଦଶା ହେଲା 1250, 125 ପଞ୍ଚା ହେଲା 625। ତ ଆନ୍ସର୍ କେତେ ହେଇଯିବ ନା 5 5 2 7, 6 2 8, 1875। 1875 ଆନ୍ସର୍ ହେଲା। ଏଠି ଦେଖନ୍ତୁ ଦଶମିକ ପରେ କେତୋଟି ଅଙ୍କ ଅଛି ନା ଗୋଟିଏ, ଦଶମିକ ପରେ କେତୋଟି ଅଙ୍କ ଅଛି ନା ଗୋଟିଏ। ତ ଦଶମିକ ଆମର ମିଶିଲା କେତେ ନା ଦଶମିକ ପରେ ଏଠି ଗୋଟିଏ ଅଙ୍କ, ତ ମିଶିକି ହେଲା ଦଶମିକ ପରେ ଦୁଇଟା ଅଙ୍କ ରହିବ। ଏଭଳି ଜାଗାରେ ଦଶମିକ ଦିଅ ଯାହା ପରେ ଦୁଇଟି ଅଙ୍କ ରହିବ। ଏଇଠି ଦଶମିକ ଦିଆହେବ, ତ ଆମର 18.75 ଆନ୍ସର୍ ହେଲା। ତ ଆଉ ଗୋଟେ ଯଦି ଆମେ କୋଶ୍ଚିନ୍ ଏଇଠି କରିବା, ଏଟା ଲାଷ୍ଟ କୋଶ୍ଚିନ୍ କରିବା, 24.2 ଗୁଣନ 3.4। ଆମେ ନର୍ମାଲି ଗୁଣନ ଯାହା ହେଉଛି ସେଇଭଳି ଲେଖିବା। 242 ତ 34, ତ ଗୁଣିଦେବା, 4 ଦୁନେ 8, 4 6 16, 6 1, 4 ଦୁନେ 8 1 9, 3 ଦୁନେ 6, 3 6 12 2 1, 3 ଦୁନେ 6 8, 6 6 12 2 1, 9 2 11 1, 12 2 1, 6 1 7। କେତେ ଆନ୍ସର୍ ହେଲା ନା 72 28।
ଏଠି କୋଶ୍ଚିନ୍ କେତେ ନା ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ମିଶିକି 1 1 ଯିଏ ହେଲା ଦୁଇଟି ଅଙ୍କ ନା ଦଶମିକ ପରେ ଦୁଇଟି ଅଙ୍କ ରହିବ। ତ ଆମେ ଏଭଳି ଜାଗାରେ ଦଶମିକ ଦେବା ଯାହା ପରେ ଦୁଇଟି ଅଙ୍କ ରହିବ। ତ ଏଇଠି ହେଉଛି, ତ ଆନ୍ସର୍ କେତେ ହେଲା? 72.28 ଆନ୍ସର୍। ଆଉ ଗୋଟେ ଜିନିଷ ଜାଣିବା, ଦଶମିକ ସଂଖ୍ୟାକୁ ଯଦି 10, 100 ଓ 1000 ଦ୍ୱାରା ଗୁଣିବା ତାହେଲେ କ'ଣ ହେଉଛି ଦେଖିବା। ମନେକର 2.34କୁ ଗୁଣନ 10 ଆମେ ଗୁଣୁଛେ, କ'ଣ ହେଉଛି? ଏଟା ନିୟମ କହୁଛି, ଯେତେବେଳେ ଆମେ କୌଣସି ଦଶମିକ ସଂଖ୍ୟାକୁ ଗୁଣିବା ତାହେଲେ ଏଠି ଯଦି ଏକରେ ଗୋଟିଏ ଶୂନ ଥବ, ଡାହାଣକୁ ଗୋଟେ ଦଶମିକ ଘୁଞ୍ଚିବ। କେତେ? ଡାହାଣକୁ ଯେ କେତେ ହେବ ନା 23.4 ହେବ, ଡାହାଣକୁ ଘୁଞ୍ଚିବ। ଯଦି 2.34ରେ ଗୁଣନ 100 ଗୁଣିବା, ଏଇ ଯେଉଁ ଡାହାଣକୁ ଏକରେ କେତେଟା? ଦୁଇଟା ଶୂନ ଅଛି ନା, ଡାହାଣକୁ ଦୁଇଟି ଘର ଛାଡ଼ି ଦଶମିକ ଦିଆହେବ। ତ ଅଛି କେତେ ହେଇଯିବ ନା 234 ହେଇଯିବ, ଦଶମିକ ଶୂନ ଯେ 234। କିଭଳି ହେଉଛି ଯଦି ଦେଖିବା, ଏଠି ଦେଖିବା ନା 2.34 ଗୁଣନ 100 ଯଦି ପ୍ରମାଣ କରିବା କେତେ ହେଉଛି ନା 234 ବିଭକ୍ତକ 100 ଗୁଣନ 100। ତ ଆମେ କଟିଯିବ, ୟାର ହର ଅଛି, ୟାର ଲବ ଅଛି, ତ ଇଏ କଟିବ। କଟିଲେ କେତେ ହେଉଛି ନା 234। ବୁଝିପାରିଲ? କଟିଲେ 234 ହେଉଛି। ସେଇଭଳି ଏଠି ଯଦି ଦେଖିବ, ମନେକର 5.6 ଇଣ୍ଟୁ 10, ତାହେଲେ ଏଟା ଆମେ କରିପାରିବା କେତେ ନା ମୁଁ ତୁମକୁ କହିଲି ଯଦି ଆମେ 10 ଗୁଣିବା ତାହେଲେ ଡାହାଣକୁ ଗୋଟିଏ ଘର ଦଶମିକ ଘୁଞ୍ଚିବ। ତାହେଲେ ଏଠି 56 ଦଶ ବିଭକ୍ତକ 10 ଗୁଣନ 10 ବି ହେବ। କେତେ ହେଇଯିବ ନା ଯଦି ଆମେ ଆକୁ ତୁମେ ନ କାଟି ଗୁଣିଦେବ, 560 ବିଭକ୍ତକ 10, ଶୂନ ଶୂନ କଟିଗଲେ କେତେ ହେଲା ନା 56। ବୁଝିଲ? କେତେ ହେଇଗଲା ନା 56 ହେଇଗଲା। ମାନେ ଆମେ ଏଇଠୁ ଜାଣିଲେ ଯଦି 10 ଦ୍ୱାରା ଆମେ ଗୁଣୁଛେ, ଏହା ଦଶମିକ ବିନ୍ଦୁଟି ଗୋଟିଏ ଘର ଘୁଞ୍ଚୁଛି ଡାହାଣକୁ। ଯଦି 100 ଦ୍ୱାରା ଗୁଣିବା, ଏଠି ଆମେ ଲେଖିବା 5.663 ଗୁଣନ 10 ସମାନ 56.63, ଗୋଟିଏ ଘର ଘୁଞ୍ଚିଲା। ଯଦି 5.663 ଗୁଣନ 100 ତ 566.3 ହେଉଛି। ଯଦି 5.663 ଗୁଣନ 1000 ହେଉଛି ତ 5663 ହେଉଛି। ଏଟା ଦେଖିଲ, 10 ଦ୍ୱାରା ଗୁଣିଲେ କ'ଣ ନା ଦଶମିକ ଘର ଗୋଟିଏ ଘର ଘୁଞ୍ଚୁଛି ଡାହାଣକୁ। 100 ଦ୍ୱାରା ଗୁଣିଲେ ଏକରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ଘର ଦୁଇଟି ଘର ଘୁଞ୍ଚୁଛି, 566.3 ହେଲା। ଯେହେତୁ ଏକରେ ତିନୋଟି ଶୂନ ଅଛି, ଦଶମିକ ଘର ତିନୋଟି ସଂଖ୍ୟା ଏଠି ଡାହାଣକୁ ଘୁଞ୍ଚିବ, ତ 5663 ହେଲା। ଆମେ କ'ଣ କରିବା ନା ଦଶମିକ ହରଣ କରିବା। ଦଶମିକ ହରଣ କରିବା ପୂର୍ବରୁ ପ୍ରଥମେ ତିନୋଟି ପ୍ରୋସେସରେ ଏଇଟା କରିବା। ପ୍ରଥମେ ଆମେ କ'ଣ 10, 100, 1000 ଦ୍ୱାରା ହରିକି ଦେଖିବା କ'ଣ ହେଉଛି। ହରିକି ଦେଖିବା କ'ଣ ହେଉଛି। ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମନେକର 231.5 ହରଣ 10 ଏତିକି ଦେଇଛି। ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 231.5 ହରଣ 10 ଭଳି ଆମେ ଲେଖିଦେବା। ଠିକ୍ ଅଛି, ଏଇଭଳି ଆମେ ଲେଖିଦେବା, 231.5 ହରଣ 10 ଲେଖିବା। ତାପରେ କ'ଣ କରିବା ନା ଏଇଟା ଯେଉଁ ଏଟା ଆମର କ'ଣ ଅଛି, ଏଠି କେତେ ଅଛି? 10 ବିଭକ୍ତ କିଛି ନାହିଁ, ମାନେ ଏ ହରରେ କିଏ ଅଛି ନା କିଛି ନାହିଁ, ମାନେ କିଛି କିଏ ଅଛି? 10 ବିଭକ୍ତ 1 ଅଛି। ଆମେ ଭଗ୍ନାଂଶ ହରଣ ବିଷୟରେ ଜାଣିଛେ। ହରଣ ଥିଲେ ଆମେ ତାକୁ କ'ଣ କରିବା? ଗୁଣନ କଲେ ଏଟା ଉଲ୍ଟିଯିବ, ବ୍ୟୁତ୍କ୍ରମ ଯେଉଁଟା କହନ୍ତି। 231.5 ଗୁଣନ ଯିଏ କେତେ ହେଇଯିବ ନା 10 ବିଭକ୍ତକ 1 ବିଭକ୍ତକ 10 ହେଇଯିବ, ଗୁଣନ 1 ବିଭକ୍ତ 10, କାରଣ ଏଠି 10 ବିଭକ୍ତ 1 ଅଛି, ଉପରକୁ ଗଲେ 1 ବିଭକ୍ତ 10 ହେଇଯିବ। ଏଇଟା ଟିକେ ଉପରକୁ ହେଇଗଲା, ଆମେ ଆକୁ ଟିକେ ତଳକୁ ଲମ୍ବେଇକି ଲେଖିଦେବା 1 ବିଭକ୍ତ 10। ତାହେଲେ ଆମେ ଏଇଟାକୁ ବାହାର କରିବା, 231 ନା 2315 ବିଭକ୍ତକ, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଆମେ 2315 ବିଭକ୍ତ 10 ଗୁଣନ 1 ବିଭକ୍ତକ 10। ତ କେତେ ହେଲା ନା 2315 ବିଭକ୍ତକ 100 ହେଲା। ଦେଖନ୍ତୁ ଏଠି କ'ଣ ଦଦଶା 100 ହେଇଗଲା। ତ ଆମେ ଏଠି ଯେହେତୁ 1ରେ ଦୁଇଟି ଶୂନ ଅଛି, ତାହେଲେ ଦଶମିକ କିପରି ଲାଗିବ ନା ହରିଲେ 2315 ଲବରେ ଯାହା ଅଛି ଲେଖିଦେବା। 1ରେ ଯେହେତୁ ଦୁଇଟି ଶୂନ ଅଛି ନା ଦଶମିକ ପରେ ଦୁଇଟି ଅଙ୍କ ରହିବ, ଦଶମିକ ଏଠି ଦେବା, 23.15 ହେଲା। ଏଠି କୋଶ୍ଚିନ୍ରେ କ'ଣ ଦେଇଥିଲା? 231.5 ସହିତ 10 ହରୁଥିଲେ, ହରିଲେ କ'ଣ ହେଲା ନା ଆନ୍ସର୍ 23.15 ହେଲା। ତାହେଲେ ଏଇଠୁ ଆମେ ଜାଣିଲେ, ଯଦି ଆମେ ଗୋଟେ ସଂଖ୍ୟାରେ ଯଦି ଏଇଟା ଦେଖ 2.4567 ହରଣ 10 ହେଉଛି, ତ ଇଏ କ'ଣ ହେବ ନା ବାମ ପଟକୁ ଗୋଟେ ଗୋଟେ ଦଶମିକ, ଏଇ ଦଶମିକଟା ସବୁବେଳେ କ'ଣ ହେବ? ବାମ ପଟକୁ ଯିବ। ଏଠି ମନେକର ଲେଖ 12 3 4, ସଂଖ୍ୟାଟି ଏତିକି ଲେଖା ହେଇଛି। ତାହେଲେ ଇଏ ସବୁବେଳେ କ'ଣ ହେବ? ବାମ ପଟକୁ ଯିବ, ଦଶମିକଟା ବାଁ ପଟକୁ ଯିବ। ଗୁଣିଲେ ଡାହାଣ ପଟକୁ ଯାଉଥିଲା, ହରିଲେ ବାଁ ପଟକୁ ଯିବ। ବୁଝିଲେ? ଏଠି କ'ଣ ହେବ ନା ଏଠି ସବୁବେଳେ ହେବ କ'ଣ ନା 1234.245। ସେଇଭଳିଆ ଯଦି ଆମେ 1234 2.45 ହରଣ 100 ଲେଖିବା, ତ ଇଏ କେତେ? ଦୁଇଟା ଘର ଛାଡ଼ିକି ଯିବ, 12 3.4245। ଯଦି ଛୋଟ ସଂଖ୍ୟାଟିଏ ନେବା, ଏଟା ଗୋଟେ ଛୋଟ ସଂଖ୍ୟାଟେ ନେବା, କେତେ ନା 123.4 ହରଣ 10, ତ କେତେ ହେବ? ଆମେ ଜାଣିଲେ 10 ହରିଲେ ସବୁବେଳେ ବାଁ ପଟକୁ ଦଶମିକ ଘର ଗୋଟେ ଯିବ, ତ ଆନ୍ସର୍ କେତେ ହେବ ନା 12.34 ହେବ। ଯଦି 123.4କୁ ଆମେ 100 ସହିତ ହରିବା, ତ ଏହା ଦଶମିକଟା ଦୁଇଟି ଘର ଯିବ, 1.234 ହେବ। ଯଦି 123.4କୁ ଆମେ 1000 ସହିତ ହରିବା, ତାହେଲେ ଏହା କେତେ ନା ତିନୋଟି ଘର, ଯେହେତୁ ତିନୋଟି ଶୂନ ଅଛି, ତିନୋଟି ଘର ବାଁକୁ ଯିବ, ତ 1234 ହେଇଯିବ, 0.1234 ହେଇଯିବ। ବୁଝିଲେ? ଦଶମିକ ତିନୋଟି ଘର ଛାଡ଼ିକି ଲାଗିବ। ଆମେ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି କ'ଣ ଦେଖିବା ନା 1234 ଏକ ବାର 123.4 ହରଣ 1000 ଯଦି ଆମେ ଏଇଭଳି ଲେଖିବା, ତାହେଲେ ଇଏ କେତେ ନା 134.4 ହରଣ 1000 ଅଛି। 1000 ବିଭକ୍ତ 1, 1000 ମାନେ 1000 ବିଭକ୍ତ 1, ତାହେଲେ ଇଏ ଗୁଣନ ହେଇଗଲେ କେତେ ହେବ ନା 123.4 ଗୁଣନ 1000 ବିଭକ୍ତ 1 ଅଛି ନା, 1 ବିଭକ୍ତ 1000 ହେଇଯିବ, ହରା ହେଇଛି, ଗୁଣା ହେଲେ ଇଏ ଓଲଟିଯିବ। ତ ଏଠି କେତେ ହେବ ନା 1234 ବିଭକ୍ତକ କେତେ ଅଛି ନା 10, କେତେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, 10 ହେଇଗଲା, ଗୁଣନ ଇଏ କେତେ ଏଠି ଅଛି ନା 1ରେ ତିନିଟା ଶୂନ, ତ ଆମେ କେତେ ହେଇଗଲା 1234 ବିଭକ୍ତକ ତିନିଟା ଶୂନ ଗୋଟେ ଶୂନ, ଚାରିଟା ଶୂନ ହେଇଗଲା। ତ ହରିଲେ 1ରେ ଯେହେତୁ ଚାରୋଟି ଶୂନ ଅଛି, ତ ଚାରୋଟି ଅଙ୍କ ଦଶମିକ ପରେ ଚାରୋଟି ଅଙ୍କ ରହିବ। ଆମେ ଲେଖିଦେବା ଲବରେ 1 2 3 4 ଅଛି, ତ ଦଶମିକ ପରେ କେତୋଟି ଅଙ୍କ ରହିବ? ଯେହେତୁ 1ରେ ଚାରୋଟି ଶୂନ ଅଛି, ଦଶମିକ ପରେ ଚାରୋଟି ଅଙ୍କ ରହିବ, ତେଣୁକରି ଏଠି ଦେବା ଦଶମିକ 1 2 3 4, ଯାହା ହେବ 0.1234। ତାର ଅର୍ଥ ଆମେ ଜାଣିଲେ 10 ଗୁଣିଲେ ଦଶମିକ ଘର ଗୋଟିଏ ଗୋଟିଏ ଡାହାଣକୁ ଯିବ, ସେଇଭଳି 10 ହରିଲେ ଦଶମିକ ଘର ଗୋଟିଏ ବାଁକୁ ଯିବ। 100 ହରିଲେ 1ରେ ଯେତୋଟି ଶୂନ ଅଛି, 1ରେ ଦୁଇଟି ଶୂନ ଅଛି, ଦଶମିକ ଘର ଦୁଇଟା ଘର ବାଁକୁ ଯିବ, ହରିଲେ ବାଁକୁ ଯିବ, ଗୁଣିଲେ ଡାହାଣକୁ ଯିବ। ଆମେ 10, 100, 1000 ଗୁଣିଲେ କ'ଣ ହେବ ଆମେ ଜାଣିଲେ। ତାପରେ ଆମେ କ'ଣ ଜାଣିବା?
ତାପରେ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରି କିପରି ହେବ ଜାଣିବା। ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ଦଶମିକ ସଂଖ୍ୟାକୁ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା କଲେ କିପରି ହେବ ଆମେ ଜାଣିବା। ଦେଖିବା, 6.4 ହରଣ 2। ଯଦି ଆମେ ଏଭଳି ଲେଖିବା, ହରଣ ଟାଇପ୍ ଲେଖିବା, କେତେ ନା 6.4 ବିଭକ୍ତକ 2 ଲେଖା ହେଉଛି। ଏଠି ଆମେ ସବୁବେଳେ କହିଥିଲେ କ'ଣ ନା ଯଦି ଆକୁ ଆମେ ଯେହେତୁ 2 ଅଛି, ଆକୁ ଆମେ 10ରେ କଲେ ଆମକୁ ସୁବିଧା ହେବ। ତ ଆମେ କ'ଣ କରିବା ନା 6.4 2ରେ କେତେ ଗୁଣିଲେ 10 ହେବ ନା 2ରେ 5 ଗୁଣିଲେ 10 ହେବ। ଏଠି ସେଇଭଳିଆ 5 ଗୁଣିବା ଯେ କେତେ ହେବ ନା 56 30 32, 3 32 ହେଉଛି 32 ବାଇ 10। ଯେହେତୁ 32 ବାଇ 10 ହେଉଛି, ତେଣୁକରି ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତେଣୁକରି ଆମର ଆନ୍ସର୍ ହେଲା 3.2। ସେଇଭଳି ଆମେ କ'ଣ କରିବା, ଯଦି ଆଉ ଗୋଟେ କୋଶ୍ଚିନ୍ ଦେଇଛି, 23.8 ହରଣ 7 ଦେଇଛି, ତାହେଲେ ଆମେ କ'ଣ କରିବା ନା ଆକୁ ଲେଖିଦେବା 23.8 ହରଣ 7 ଅଛି। ଯେହେତୁ ଏଠି 7 ଯେଉଁ ଅଛି, 7 ତଳେ କିଏ ଅଛି ନା 7 ଖାଲି ନାହିଁ, 7 ବିଭକ୍ତ 1 ବୋଲି ଆମେ ଜାଣିପାରିବା। ତ ଏଇଠି ହରା ହେଇଛି, ଯଦି ଆମେ ଗୁଣିବା ତାହେଲେ ଇଏ ଓଲଟିଯିବ। 23.8 ଯିଏ ଲେଖିଦେଲେ ଗୁଣନ 1 ବିଭକ୍ତକ 7 ହେଇଯିବ। ହରା ହେଇଛି, 7 ଅଛି, ଗୁଣନ ହେଇଗଲେ ଓଲଟିଗଲା, 1 ବିଭକ୍ତ 7 ହେଇଗଲା। ତ ଏଠି କେତେ ହେବ ନା 238 ବାଇ 10 ଗୁଣନ 1 ବିଭକ୍ତ 7, ଯିଏ ହେଇଗଲା 238 ବାଇ 70, 10 ତା 70 ହେଇଗଲା। ତ ଆମେ ଆରାମରେ ହରିପାରିବା। ଏଠି ଆମେ ହରିପାରିବା କେତେ ନା 238 70 ଆରାମରେ ହରିବା। 7 ଚଉ କେତେ 28, 280, 7 ତିରି ଦେବା 210, 8 0 ହେଲା 8, 3 ହେଇଗଲା 2, 28। ତ ଏଠି ଦଶମିକ ଦେବା। ଏଠି ଆମେ ଦଶମିକ ଦେଲେ କ'ଣ ଅଛି? ଏଠି ଶୂନ ବସିବ, 7 ଚଉ 28, 280। ତ ହେଇଗଲା କେତେ ଆନ୍ସର୍ ନା ତ 238 ବାଇ 70 କେତେ ହେଇଗଲା? 3.4 ଆନ୍ସର୍ ଆମର ହେଇଗଲା। ଦଶମିକ ସଂଖ୍ୟାରେ ଭାଗ କ୍ରିୟା କରିବା। ମନେକର ଏଠି 24.5 ହରଣ 0.5 ଏତିକି ଦେଇଛି। ସବୁବେଳେ ହରିଲେ ହରଣ କ'ଣ କରିବା? ଭଗ୍ନାଂଶ ହରଣ ଦେଇଥିଲେ ଆମେ ତାକୁ ଗୁଣନ କରିବା ପାଇଁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କେତେ ନା 224.5 କେତେ ଅଛି ନା ବିଭକ୍ତକ 10 ହେବ, କାରଣ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, 10 ହେଲା। ଏଠି ହରଣ କେତେ ହେବ ନା ହରଣ ଚିହ୍ନ ଦେଇ ଆମେ ଲେଖିପାରିବା 5 ବିଭକ୍ତକ 10 ଲେଖିପାରିବା ନା ନାହିଁ? ଏଇଟା 0.5 ଅଛି, 5 10 ଲେଖିପାରିବା। ଯଦି ଏଟାକୁ ଆମେ 24 ଦଶ, ଏଇଟା 24 ଆଉ ଦଶମିକ ରହିବନି, ଯେହେତୁ 245 ବିଭକ୍ତ 10, ଏଇ ହରଣଟାକୁ ଆମେ ଗୁଣନ କରିବା, ଉଲଟେଇ ଦେବା। ତ 5 10 ଅଛି, କ'ଣ ହେଇଯିବ? 10 ବିଭକ୍ତ 5 ହେଇଯିବ। ତ 10 10 କଟିଗଲା, 245 ବିଭକ୍ତକ 5, 5 କଣିକାରେ 245 କଟିବ। ଆମେ ଡିଭିଜିବିଲିଟି ରୁଲ୍ରେ ପଢ଼ିଥିଲେ, ଯେଉଁ ସଂଖ୍ୟାରେ ଏକ ଘରେ 0 5 ହେବ ସିଏ କଟିବ 5 ଦ୍ୱାରା। ତ ଏହାକୁ କାଟିବା, 5 20, ଆଉ ରହିଲା 4, 45, 5 ନୂଆ 45। ତ ଆନ୍ସର୍ ହେଲା 49। ବୁଝିପାରିଲ? ସେଇଭଳି ଆଉ ଗୋଟେ ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, 2.3 ହରଣ 3.1, ତ ଆମେ ଏଟାକୁ କରିପାରିବା, ଡାଇରେକ୍ଟ ଲେଖିବା 23 ବିଭକ୍ତକ 10 ହରଣ 31 ବିଭକ୍ତକ 10। ଯିଏ ଆମେ 23 ବିଭକ୍ତକ 10, ଏଟା ହରଣଟା ଅଛି, ଗୁଣନ କଲେ ଏଟା ୟାର ବ୍ୟତିକ୍ରମ ଉଲ୍ଟିଯିବ, 10 ବିଭକ୍ତକ 31, 10 10 କଟିଗଲା, ତ ହେଇଯିବ 23 ବିଭକ୍ତକ 31। ଯଦି ଆମେ ଏଠି ହରିବା 23 31, ଏଠି ପଏଣ୍ଟ ବସିଲେ, ଏଠି ଶୂନ ବସିଲା, 0 31 0 0 3 23, ଏଠି ଦଶମିକ ବସିଲେ ଏଠି ଗୋଟେ ଶୂନ ବସିବ, 230।
31, 300, 300 21, 7 କେ 7, 7 ତିରି 21, ସତା ଦେବା, 7 କେ 7, 7 ତିରି 21, 217, 10 7 ହେଲା 3, ଏଠି ଗଲା 2 ଗଲା 13, ଏଠି 0 ବସିଲା 130, 30 ଚଉ 120, 4 କେ 4, 4 ତିରି 12। ଯଦି 4 ଦେବା, 4 କେ 4, 4 ତିରି 12, 124, 6 ଆସିଲା। ସେଇଭଳି ଏଇଭଳି ଦୁଇଟି ଦଶମିକ ପରେ ଦୁଇଟି ଅଙ୍କ ପର୍ଯ୍ୟନ୍ତ ଆମେ ନେବା, 0.74 ହେବ। ଆକୁ ରାଉଣ୍ଡ ଅଫ୍ ବୋଲି କହନ୍ତି। ଆମେ ହରଣ ବି ଆମେ ଜାଣିଲେ, ଯେଉଁ ମିଶାଣ କିପରି ହେବ ଜାଣିଲେ। ଏଠି ଆମେ ଗୋଟେ କଥା କହୁଛେ, ଆମେ ନର୍ମାଲି ମିଶାଇଲା ବେଳେ କ'ଣ କରିବା ନା ଦୁଇଟି ସଂଖ୍ୟାକୁ ସାଧାରଣତଃ କ'ଣ କରିବା, ସ୍ଥାନୀୟ ମାନ ଅନୁସାରେ ଲେଖିବା। ସ୍ଥାନୀୟ ମାନ ଅନୁସାରେ ଲେଖିକି ନର୍ମାଲି ସାଧାରଣ ମିଶାଣ ଆଉ ବିୟୋଗ ଯେଉଁଭଳି ହେଉଛି ସେଇଭଳି ମିଶାଇବା। ଆମେ ସାଧାରଣ ଫେଡ଼ିଲା ବେଳେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ୁଛେ, ଏଠି ବି ସେଇଭଳିଆ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ାଯିବ। ଗୁଣନ ସେଇଭଳିଆ ଗୁଣନ କଲେ ଗୋଟିଏ ଏଠି ନିୟମ କ'ଣ କହୁଛି ନା ଯଦି ଆମେ 10, 100, 1000 ଗୁଣୁଛେ, ତାହେଲେ ଦଶମିକ ଘର ଡାହାଣକୁ ଗୋଟିଏ ଗୋଟିଏ ଘର ଘୁଞ୍ଚିବ। ଯଦି ଆମେ 10 ହରିବା, ତାହେଲେ ଡାହାଣକୁ ନା ବାଁକୁ ଗୋଟିଏ ଘର ଘୁଞ୍ଚିବ ଦଶମିକ ବିନ୍ଦୁ। ଯଦି ଆମେ 100 ହରିବା ତ ବାଁକୁ 2ଟା ଘର ଘୁଞ୍ଚିବ। ଯଦି 1000 ହରିବା ତ ବାଁକୁ 3ଟା ଘର ଘୁଞ୍ଚିବ। ଆମେ ଦଶମିକର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିଲେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଏଇ ଟପିକ୍ଟି କ୍ଲିଅର୍ ହେଇଯିବ। ଏହାର ଆମେ ଟପିକ୍ ୱାଇଜ୍ ପ୍ରୋବ୍ଲେମ୍ ଗୁଡ଼ିକୁ ବି ଆଲୋଚନା କରିବା। ଆପଣମାନେ ପ୍ରଥମେ ବେସିକ୍ କ୍ଲିଅର୍ ହେଇଯାଆନ୍ତୁ, ତାପରେ ଆମେ ଟପିକ୍ ୱାଇଜ୍ ଆମେ ଆଲୋଚନା କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।